ଆପଣଙ୍କ ପରିଚୟ?
ଭୀଷ୍ମଚରଣ ହେମ୍ବ୍ରମ।
ଆଜି ଯୋଉ ଭିଜିଲାନ୍ସ ହାତରେ ଜଣେ କିରାନୀ ଧରା ପଡ଼ିଲେ ତହସିଲ ଅଫିସର, ଏ ସମ୍ପର୍କରେ ଯୋଉ ଆପଣ ତାଙ୍କୁ ଧରେଇଲେ, କ'ଣ କହିବେ ସେ ସମ୍ପର୍କରେ?
ଆଜ୍ଞା, ସିଭିଲ୍ କେସ୍ଟା ଥିଲା, ତେଣୁ ପଟ୍ଟା ତିଆରି ପାଇଁ ଆପ୍ଲାଏ କରାହେଇଥିଲା। ତେଣୁ ତାପରେ ଆଗରେ ପଇସା ମାଗିଲେ 15,800 ଟଙ୍କା। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ନେଇଯା ପଇସା, କାମ କରେଇଦେ। କରିବା ପରେ 7-8 ମାସ ଗଡ଼ିଗଲାନି। 7 ମାସ ଗଡ଼ିଗଲା ପରେ ତଥାପି ସେ କଲାନି। ତାପରେ କହୁଛି, ନାଇଁ ଆଉ ତହସିଲଦାର ମାଗୁଛନ୍ତି 40,000 ଟଙ୍କା ଦେଲେ ତୋର କାମଟା ହେଇଯିବ। ମୁଁ କହିଲି, ଠିକ୍ ଅଛି, ତାହେଲେ 40,000 ମୁଁ ଯୋଗାଡ଼ କରିକି ଦେବି। ତ ଆଜି ଯୋଗାଡ଼ କରିକି ଆଣିଲା ବେଳକୁ ତାକୁ କେଉଁଝର ଭିଜିଲାନ୍ସ ପାଖରେ ମୁଁ ଯୋଗାଯୋଗ କରିକି ତାପରେ ଆଜି କାମଟା କରେଇଲି।
ଆମ ବ୍ୟାଗରେ ଅଛି ବ୍ୟାଗ।
ଧରିଲ ଏଇ ପଇସା ସବୁ ଫଟୋ।
ପଇସା ଫଟୋ ଉଠେଇଲ। ଆମର ଯୋଉ
ସାକ୍ଷୀ ସାକ୍ଷୀ ଟିକେ ଦେବି ର, ପଇସା କେହି ଛୁଆନି।
ଠିକ ଅଛି। ବ୍ୟାଗଟା ପ୍ଲେନ୍ ପେପର ବାହାର କର। ପ୍ଲେନ୍ ପେପର ଆଣ।
ମ୍ୟାଡ଼ାମ, ଜେନାକୁ ଦିଅ। ସାକ୍ଷୀ କିଏ? ସାକ୍ଷୀ କିଏ ଦେଖନ୍ତୁ।
ଧର, ତୁମେ ଧର, ଲେଟ୍ କରନି।
ମ୍ୟାଡ଼ାମ, ଟଙ୍କା।
ସେ ଟଙ୍କା ମିଳ।
ଟଙ୍କା ମେଳାନ୍ତୁ। ଦେଖନ୍ତୁ, ଟାଇମ୍ ହେଇଛି ନାହିଁ।
ଡିକିରୁ ଆଣି ଆସନ୍ତୁ।
ସବୁବେଳେ ସେ ଗାଡ଼ି
ହଇରାଣ ହେଇଯିବେ।
ଆମ ବ୍ୟାଗରେ ଅଛି ବ୍ୟାଗ।
ଧରିଲ ଏଇ ପଇସା ସବୁ ଫଟୋ।
ପଇସା ଫଟୋ ଉଠେଇଲ। ଆମର ଯୋଉ ସାକ୍ଷୀ।
ସାକ୍ଷୀ ସାକ୍ଷୀ ଟିକେ ଦେବି ର, ପଇସା କେହି ଛୁଆନି।
ଠିକ ଅଛି। ବ୍ୟାଗଟା।
ମ୍ୟାଡ଼ାମ, ଜେନାକୁ ଦିଅ। ସାକ୍ଷୀ କିଏ? ସାକ୍ଷୀ କିଏ ଦେଖନ୍ତୁ।
ଧର, ତୁମେ ଧର, ଲେଟ୍ କରନି।
ମ୍ୟାଡ଼ାମ, ଟଙ୍କା।
ସେ ଟଙ୍କା ମିଳ।
ଟଙ୍କା ମେଳାନ୍ତୁ। ଦେଖନ୍ତୁ, ଟାଇମ୍ ହେଇଛି ନାହିଁ।
ମ୍ୟାଡ଼ାମ।